ହ୍ୟାଲୋ ଗାଇଜ୍, ଏବେ ଯିବା ବାରିପଦା। ତ ଭାଇ ଫୋନ୍ ମାରିଥିଲେ, ଭାଇ କହିଲେ ଯେ ଆଉ ବାରିପଦା ବସଷ୍ଟାଣ୍ଡ ନେଇ ଛାଡ଼ିବା କିଛି ସାଙ୍ଗମାନଙ୍କୁ। ତ
ସାଙ୍ଗମାନେ ଭାବି ମାନଙ୍କୁ।
ଚାଲନ୍ତୁ, ବାରିପଦାରେ ଦେଖା ହେବା। ତ ବାହାରିକି ରେଡ଼ି ହେଇଯିବା, ଜଲ୍ଦି ଜଲ୍ଦି ଟିକେ ଯିବା ପାଇଁ କହିଲେ। ତ ଫାଇନାଲି ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି ଏଠି ଆମ ରୁମ୍କୁ, ରୁମ୍ ଭିତରକୁ ପଳେଇ ଆସିଲି। ଏଇଠି ଆମର ଇଏ ଚରଉଛନ୍ତି। ତ କିଛି ନାହିଁ, ଚାଲ ରେଡ଼ି ହେଇଯିବା। ତ ଫାଇନାଲି ରେଡ଼ି ହେଇଗଲି, ଏବେ ଯିବା ପାଇଁ ବାସ୍ ଯିବା ବାରିପଦା। ଦେଖିପାରୁଥିବ ମୋ ଗେଟଅପ୍, ସବୁ ସୁଟ୍ ଫୁଟ୍ ପିନ୍ଧିକି ରେଡ଼ି ହେଇଗଲି। ଏବେ ଯିବା ବାରିପଦା। ବାରିପଦା ଯାଇକି ଟିକେ ବୁଲି ବୁଲି ଆସିବା। ମୁଁ ରାସ୍ତାର କିଛି ସର୍ଟ ଦେଖେଇବି, ଦେଖିବା। ତାପରେ ଏବେ ଦେଖିପାରୁଥିବେ ଟାଇମ୍ ହେଲା 12:30 ଟାଇମ୍ ହେଲା। ତ ଯିବା, ଏବେ ବାହାରିବା, ଚାଲ ବାରିପଦାରେ ଯାଇକି ଦେଖା ହେବା। ତ ଫାଇନାଲି ମୁଁ ଅଟୋ ଭିତରେ ବସିଗଲି। ଏବେ ନାନୀ ହେରିକା ଯିବେ ବାରିପଦା। ତ ଚାଲନ୍ତୁ, ବାରିପଦାରେ କିଛି ଦେଖିବା, ବୁଲାବୁଲି କରିବା ଆଉ। ଚାଲନ୍ତୁ, ଅଟୋ ଷ୍ଟାର୍ଟ କରିବା। ଫାଇନାଲି ପହଞ୍ଚିଗଲି। ଏଇଠି ଦେଖିପାରୁଥିବେ, ଏଇଟା ନାନୀମାନଙ୍କର ଘର। ଏବେ ନାନୀମାନେ ବାହାରିବେ, ବାହାରିକି ଯିବା ଆଉ ବାରିପଦାରେ ଯିବା। ଆଉ ମୁଁ ଫାଷ୍ଟ ଥିଲି ଛକର, ଛକରୁ ପଳେଇ ଆସିଲି। ତ ଗାଇଜ୍, ମୁଁ ବାରିପଦା ପହଞ୍ଚିଗଲି। ପହଞ୍ଚିଲା ପରେ ସେମାନଙ୍କୁ ବସଷ୍ଟାଣ୍ଡରେ ଓହ୍ଲେଇ ଦେଇକି ମୁଁ ପଳେଇ ଆସିଲି। ଆଉ ମୋବାଇଲର କ୍ୟାମେରାର କିଛି ମାନେ କ୍ଲିପ୍ଟା ପଡ଼ିଯାଇଥିଲା। ମୁଁ ଏବେ ପଳେଇ ଆସିଲି। ମୁଁ ଏବେ ଅଛି ବାରିପଦାରେ। ବାରିପଦାରେ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିକି ମୁଁ ପଳେଇ ଆସିଲି, କାହିଁକିନା ବସଷ୍ଟାଣ୍ଡରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ତ ଦେଖିପାରୁଛ, ମୁଁ ଏଇ ମନ୍ଦିର ସାମ୍ନାରେ ଏବେ ଛିଡ଼ା ହେଇଛି ତମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ପୋଲିସ ଗାଡ଼ି ଠିଆ ହେଇଛି। ତାଙ୍କର ଯେଉଁ ରାସ୍ତାର କାମ ଚାଲିଛି, ରାସ୍ତାର ମାନେ ଯେତିକି ଏଇ ଯେଉଁ ଯେତିକି ରୋଡ଼ ସାଇଡ଼ର ଯେତିକି ଆମର ଘର ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି। ଆଉ ଫାଇନାଲି ବାରିପଦା ଆସିଥିଲି, କିଛି ଦେଖେଇ ପାରିଲିନି। ଆଉ ସେଇଠି କିଛି ମାମୁଁ ମାନେ ଠିଆ ହେଇଛନ୍ତି। ତ ଯିବା, ଏବେ ଘରକୁ ପଳେଇବା, ମୋ ଘରେ ଦେଖା ହେବା। ଆଉ ରହୁଛି ନାନୀ, ବାଏ ବାଏ। ତ ଗାଇଜ୍ ଦେଖନ୍ତୁ, ଏବେ ପୋଲିସ ଗାଡ଼ି ଯାଉଛି, ଆଗର କାମ ଚାଲିଛି। ଯେତିକି ବି ପାଖର ରାସ୍ତା ସାଇଡ଼ରେ ଘର ପାଉଛନ୍ତି, ସବୁକୁ ଭାଙ୍ଗି ଦେଉଛନ୍ତି। ମୋ ପଛର ଏଇଠି ଗୋଟେ ଦେଖିପାରୁଥିବେ, ମୋ ପଛରେ ଗୋଟେ ଘରଟା ଥିଲା, ମୁଁ ଦେଖିନି, ଏବେ ପୁରା ଭାଙ୍ଗି ଦେଇଛନ୍ତି ପୁରା। ତ ମୁଁ ତ କିଛି ସୁଟ୍ କରିପାରୁନି, ଆଉ ମୋ ପାଖରେ ଭଲ କ୍ୟାମେରା ନାହିଁ କି ଭଲ ମୋବାଇଲ ନାହିଁ, ଆଉ ସେଇଥିପାଇଁ ସୁଟ୍ କରିପାରୁନି। ଏଇଥିରେ ଯେତିକି ପାରୁଛି ସେତିକି ସୁଟ୍ କରୁଛି। ତ ଲୋକ ଗୁଡ଼ା ମୋତେ ଦେଖୁଛନ୍ତି, ମୋବାଇଲ କ୍ୟାମେରା ଧରିକି ଅଛି, ସେଇଥିପାଇଁ। ତ ଚାଲନ୍ତୁ, ଘରେ ଯାଇକି ଦେଖା ହେବା। ରାସ୍ତାର ଲୁକ୍ ଆପଣଙ୍କୁ ଦେଖେଇ ପାରୁନି। ଆଉ ମୁଁ ରାସ୍ତାରେ ଭିଡ଼ିଓ ବନାଉଥିଲି, ମୋତେ କିଛି ପୋଲିସ ଅଙ୍କଲ ପାଇଥିଲେ। ତ ସେମାନେ ମନା କଲେ, କହିଲେ ରାସ୍ତାରେ ଭିଡ଼ିଓ ବନେଇବା ପାଇଁ ଆଲାଉ ନାହିଁ। ସେଇଥିପାଇଁ ମୁଁ ବନେଇ ପାରୁନି। ତ କିଛି ସମୟ ଦୂରକୁ ପଳେଇ ଆସିଲା ପରେ ହାତରେ ଗାଡ଼ି ଚଲେଇବା ପାଇଁ ମୋତେ ଅଡ଼ୁଆ ଲାଗୁଛି, ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ତ ବାରିପଦାର ଜଷ୍ଟ ବାହାରି ପଡ଼ିବି, ଏବେ କିଛି ଦୂର ପଳେଇ ଆସିଛି।
ବଡ଼ ଗାଡ଼ି ଗୁଡ଼ା ଆସୁଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଗୋଟେ ହାତରେ ଗାଡ଼ି ଚଲେଇବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ହରେନ୍ ମାରୁଛନ୍ତି, ଦେଖୁଛନ୍ତି ସବୁବେଳେ ଗାଡ଼ି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଶା କରିବି ଯେତିକି ଭିଡ଼ିଓ ବନେଇଛି ସେତିକି ଆପଣଙ୍କୁ ଦେଖେଇବି। ଆଉ ଏଇଠି ୟୁଟ୍ୟୁବରଙ୍କର ଘର ଗୋଟେ ଅଛି, ମୁଁ ଆଜି ପଶିବିନି, ଆଉ ଦିନ କେବେ ଆସିବା। ଏଇଠି ତାଙ୍କ ଘର ହେଉଛି, ଆପଣ ଦେଖିପାରୁଥିବେ। ତ ଯିବା, ପହଞ୍ଚିଲା ପରେ ମୁଁ ନିଶ୍ଚୟ ଭାବରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି।